ଏ ରବୀନ୍ଦ୍ର, ଏ ଯା ରେ।
କିଏ ଅଛ କି?
ଏ ରବୀନ୍ଦ୍ର ଅଛି।
ଆମ୍ଭେ ବାହାରୁ ଡାକୁଛୁ।
ମେଲା ଅଛି, ପେଲିକି ଆସ।
ପେଲୁଛି ଯେ ଜମା ହଉନି।
କଣ ଖାଇଲ କିଛି? ଟିକେ ଜୋରେ ପେଲୁନ।
ତଥାପି ପେଲୁଛି ଯେ ହଉନି ପରା।
ଓହୋ, ଆଣ୍ଠୁ ମାରିକି ପେଲ।
ତମ ଦିଫାଳିଆ କବାଟଟା ଏତେ ଜାମ ବୋଲି କିଏ ଜାଣିଛି? ହଉ, ଆଣ୍ଠୁ ପକେଇକି ପେଲିବା।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ। ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
କିଏ ତମେ ଆଉ କାହାକୁ ଖୋଜୁଛ?
ଇସ୍, ମାରିଦେଲା ରେ। ତମେ ତାହେଲେ ଆମ କରେଣ୍ଟ ଜମା ଖାଇନ?
ଖାଇନି କଣ? ନାଇଁ ନାଇଁ, ଖାଇନି କଣ? କାଲି ସନ୍ଧ୍ୟାବେଳେ ବିବି ସୁଇଚ ମାରି ମାରି ଏମିତି କରେଣ୍ଟ ଦେଲା ଯେ ଦେହ ପୁରା ଝିମ୍ ଝିମ୍ ହେଇଗଲା।
ସନ୍ଧ୍ୟାବେଳ କରେଣ୍ଟ ମାନେ ଲୋ ଭୋଲ୍ଟ। ଦି ପହରିଆ କିମ୍ବା ଆମ ମଧ୍ୟରାତିର ହାଇ ଭୋଲ୍ଟେଜ କରେଣ୍ଟ ଖାଇବ ନା, ପୁରା ସେନ୍ସଲେସ୍ ହେଇକି ପଡ଼ିଯିବ।
ତମ କରେଣ୍ଟର ଏତେ ପାୱାର?
ଥରେ ହାତ ମାରିକି ପରୀକ୍ଷା କଲେ ଜଣା ପଡ଼ିବ ନା ଆଉ। ଆଚ୍ଛା, ମଉସା ଘରେ ନାହାନ୍ତି କି?
ବାପା ବଜାର ଯାଇଛନ୍ତି। ତାଙ୍କର କଣ କାମ ଥିଲା କି?
କେତେ ପଶିଛି ଆଉ କେତେ ବାହାରିଛି ତାର ହିସାବ କରି ତାଙ୍କ ହାତରେ ମୁଠେଇକି ଧରେଇ ଦେଇଛି।
ମାନେ?
ବିଲ୍ କରେଣ୍ଟ। ଏଇ ମାସରେ ତମ ମିଟର କେତେ କରେଣ୍ଟ ଖାଇଛି ତାର ବିଲ୍।
ତା ମାନେ ତମେ
ବାରବୁଲା ଷଣ୍ଢ ନୁହଁ ମ, ମିଟର ରିଡର ବୃଷଭ ମହାଦେବ ଷଣ୍ଢ।
ଇଏ ଷଣ୍ଢ ବାବୁ, ଟିକେ ଦେଖିଲ, ଆମ ମିଟରଟା କାହିଁ ଖାଲି ଘି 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 ହଉଛି?
ହବ, ନିଶ୍ଚୟ ହବ। କଥା କଣ କି, ଆମ କରେଣ୍ଟ ବେଳେ ବେଳେ 440 କରେଣ୍ଟ ଛାଡୁଛି। ତେଣୁ ତମ ସର୍ଭିସ ପାଇଁ ଲୋଡ ନ ସମ୍ଭାଳିକି ମିଟର ବାବା ଖାଲି ଘି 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 ହଉଛି।
ଓହୋ, ତାହେଲେ କଣ ଏହାର କିଛି ପ୍ରତିକାର ନାହିଁ?
ଅଛି। ତମେ ଗୋଟେ କାମ କର, ହୋଲ୍ଡର ଭିତରେ ଗୋଟେ ଛୋଟ କଣାଟେ ଅଛି ନା ନାଇଁ? ସେଇଠି ସର୍ଭିସ ପାଇପ୍ ପୁରା ଘଷି ହେଇ ଘଷି ହେଇ ଘଷି ହେଇ ଭିତରେ କାଳେ କାର୍ବନ ହେଇଯାଇଥିବ। ତମେ ଗୋଟେ କାମ କର, ଟାଟା କମ୍ପାନୀ ଗୋଟେ ସର୍ଭିସ ପାଇପ୍ କିଣି ନେଇ ଆସ, ପୁରା ଚେଞ୍ଜ କରିଦେଲା ଆଉ କିଛି ହବାର ଚେଞ୍ଜ।
ସତେ?
ତମ ନାଁଟା?
ମୋ ନାଁ ସୁନା।
ଇସ୍, ମାରିଦେଲା ରେ। ନାଁଟା ତାହେଲେ ସୁନା, ତା ମାନେ ତମେ
ମାନେ ମୋ ବାପାର ମୁଁ ସୁନା। ବାପା ମତେ ଗେଲରେ ସୁନା ବୋଲି ଡାକନ୍ତି।
ତମ ବାପାର ତମେ, ମୁଁ ଭାବିଥିଲି ମୋରି ସୁନା। ଆଚ୍ଛା, ତମେ ବାହା ହେଇଛ ନା?
ମୋ ପାଇଁ ଯୋଉଠି ବାହାଘର ହେଇଗଲା, ବର ବେଦୀରେ ଆସିବା ପୂର୍ବରୁ ମରିଗଲା। ସେଇ ଭୟରେ ମତେ ଆଉ କେହି ହେଲେ ବାହା ହଉନାହାନ୍ତି। ଜାଣିଛ, 17ଟା ବର ମଲେଣି, ଏବେ ଖାଲି 18କୁ ଅପେକ୍ଷା।
ହଁ, ବେନି ଜଣେ ପଡ଼ିଛି ଏକାଦଶ। ବାପକୁ ଡାକୁଛି ପୁଅ ମଉସା।
ମାନେ?
ମାନେ ମୋ ପାଇଁ ଯେତେ କନ୍ୟା ଠିକ ହେଇଥିଲା, ବାଡୁଅ ପାଣି ଗାଧଉ ଗାଧଉ ସବୁ ଟୋଟା ହେଇକି ମରିଗଲେ। ଶଳା ମୁଁ ଶଳାଟି ଶଳା ଶିଶୁପାଳ ହେଇ ଫେରି ଆସିଲି। ତଥାପି ମନ ଦୁଃଖ କଲିନି। ହେଲେ ମୋର ବି 17 ଯାଇ 18ରେ ପହଞ୍ଚିଛି। ହେଲେ ଜ୍ୟୋତିଷ କହିବା ଅନୁସାରେ ଯୋଉ ଝିଅ 17 ବର ମରି 18ରେ ଲାଗିଥିବ, ସେଇ ତତେ ବାହା ଦେବ। ଏଇଠି କେବଳ 18 ନଳା ଖୋଜିବାରେ ଲାଗିଛି। ତମେ ଯଦି ଚାହାନ୍ତ ତାହେଲେ 18 ନଳା ପାର ହେଇଯାଇପାରନ୍ତି।
ମୁଁ ବି ମୋ ଜାତକ ଜ୍ୟୋତିଷକୁ ଦେଖେଇଥିଲି, ସିଏ ବି ସେଇଆ କହିଥିଲେ। ହେଇ, ଏତେ ଦିନ ପରେ ଖୋଜି ପାଇଛି ମାନେ କିଛି ନହେଲେ ନାହିଁ, କ୍ଷୀର ଗ୍ଲାସ ତ ପିଇକି ଯିବ ନା। ଏଇଠି ବସ, ମୁଁ ତମ ପାଇଁ କ୍ଷୀର ଗ୍ଲାସ ଆଣୁଛି।
ଆରେ ପୁଅ, କ୍ଷୀର କହୁଛି ତୋ ଝିଅଟା।
ଆଲୋ ମା ସୁନା, କିଏ ଆସିଛନ୍ତି କି?
ଇଏ ବାପା, ଏଇ ଯୋଉ ଇଲେକ୍ଟ୍ରିକ ଷଣ୍ଢ ବାବୁ ଆସିଛନ୍ତି। ତମେ ନଥିଲ ତ, ଏଇ ବସିକି କ୍ଷୀର ପିଇବାକୁ ଯାଚୁଥିଲି ଆଉ।
ଇଲେକ୍ଟ୍ରିକ ବିଲ୍ ଆସୁ ଆସୁ କ୍ଷୀର ଯାଚି ସାରିଲୁଣି? ହେଲେ ପିଇଲେଣି?
ପିଇଲେ ଆଉ କେତେବେଳେ ଯେ, ବିଲେଇ ପରା ଝାମ୍ପ ମାରି ଶିକା ଛିଡେଇଦେଲା।
ଦୁର୍ଭାଗ୍ୟ ବେଳକୁ ପିମ୍ପୁଡ଼ି କାମୁଡ଼େ। ଲା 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 ଲା, ବିଲେଇ ଏମିତି ଝାମ୍ପ ମାରେ। ଆଚ୍ଛା ବାପା, ମୁଁ ତ ତମକୁ ଏଇ ଆଗରୁ କୋଉଠି ଦେଖିନି। ଆଚ୍ଛା, ହାତୀ ବାବୁ କଣ ବଦଳି ହେଇଗଲେଣି କି?
କଥା କଣ କି?
ହଁ।
ହାତୀ ବାବୁ ମୋ ବଡ ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ବର୍ତ୍ତମାନ କ୍ୟାନ୍ସର ରୋଗରେ ପୀଡ଼ିତ। ତାର ସାନ ଭାଇ କନିଷ୍ଠ ଭ୍ରାତା ହିସାବରେ ମତେ ଏଇ ସବୁ କାମ କରିବାକୁ ପଡୁଛି ଆଉ।
ବଢିଆ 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 ବଢିଆ। ହାତୀ ବାବୁ ପିଲା ତ ନଥିଲା, ପୁରା ଗୋଟେ ହୀରା ଖଣ୍ଡ ଥିଲେ। ତାଙ୍କର ମୋର ସମ୍ପର୍କ ନ କହିଲେ ବି ଭଲ। ହେଲେ ବାବା, ତମ ନାଁଟା ଜାଣିପାରିଲିନି।
ମୋ ନାଁଟା ଜାଣିନାହାନ୍ତି? ମୋ ନାଁଟା ଜାଣିଲେ ପୁରା ହୋସ ଉଡ଼ିଯିବ।
ତଥାପି ଜଣେଇଲେ ଜାଣିବି ନା ଆଉ।
12 ବର୍ଷ ଯାଏଁ ବାଳ ପହଳିବାର ଚାନ୍ସ।
ଏତେ ଲମ୍ବା ତମ ନା?
ହଁ।
ଇଏ ବୋପା ଲୋ।
ବୃଷଭ ମହାଦେବ
ଷଣ୍ଢ।
ମାନେ ବୃଷଭ ମହାଦେବ ଷଣ୍ଢ।
ଏ ରା ରେ ରା ରେ ରା ରେ ରା ରା ରା।
ଆହୁରି।
ଶଳାଇ ଭାତ ଡାଲି ଖାଇ ଖାଇ ମଣିଷର ଅବସ୍ଥା ପୁରା ଢିଲା ହେଲାଣି। ବାଜି ଯିବ ମାନେ ଆଗ ପଟୁ ପଛ ପଟୁ ଆଉ ବନ୍ଦ ହଉନି। ବୋପା, ତମ ନା ଏତେ ଲମ୍ବା, ମୋର ଆଗ ପଟେ ସେଣ୍ଟର ଜାଗାରେ ବାଜିଲା ଯେ ପଛ ପଟୁ ଭସ୍ ଭସ୍ କି ଚାଲିଗଲା। ହଉ ବାବା, ଯାହା ମାରିଲା ମାରିଲା, ମୋର ଯାହା ଗଲା ଗଲା। ଦେଖିଲ ଏଥର ମୋର କେତେ ଉଠିଛି।
ଏଇ ମାସରେ ବିଶେଷ ଉଠିନି ମା।
ଆଉ?
କିନ୍ତୁ ଆର ମାସରେ ଉଠିବାର ସମ୍ଭାବନା ଅଛି।
ତଥାପି ଦେଖ ମୋଟା ଟିକେ କେତେ ଉଠିଛି।
କହୁଛ ଯେତେବେଳେ ଦେଖିବା ଆଉ।
ଆଉ ଦେଖ ଦେଖ, ମୋଟା ଦେଖ। ଆରେ ମୋଟା ଦେଖିବ, ଆଉ କାହାର ଦେଖିବ ନାହିଁ।
ଏସି ଜାଳିବ ତମେ, ଦେଖିବି ଗାଁ ଲୋକଙ୍କର।
ତଥାପି ଦେଖ, ମୋଟା ଦେଖ ନା, ଆଉ କାହାର ମାରିଦବ ମୋଟା ବାହାରି ପଡିବ। ଆରେ ମୋଟା ଦେଖୁଛ ଟି? ଆରେ କଣ ଇଂରେଜୀ ଖାଲି ବାହାରୁଛି? ଆରେ ମୋଟା ଯିବ।
ହଁ, ତମର ବି ଦେଖୁଛି।
ଦିଟା ଗୋଲିଆ, ଗୋଟେ ଲମ୍ବା ଚୋଟରେ ବାହାରିବ।
ହଁ, ଗାଡି ପୁରା 100 100।
ଆରେ ଓଏ, ଆରେ ମୋ ଚିହ୍ନୁଛ? କେତେ ଲମ୍ବାଟା ମୋର ବାହାରିଲା ରେ। ଦେଖିଲ କେତେ ଉଠିଛି ଏଇ ମାସରେ?
59 ଟଙ୍କା 69 ପଇସା ମାତ୍ର।
59 ଟଙ୍କା 69 ପଇସା ତ।
ବୋପାର ଗାଣ୍ଠିଆ କଦଳୀ ବଗିଚା ଅଛି ତ। କହିଲା 59 ଟଙ୍କା 69 ପଇସା ମାତ୍ର। ହେଇଠି ଅନାନି। ଏଇ ମାସରେ ଟିଭି ଦେଖିବା।
ଚେଞ୍ଜ ନାହିଁ।
ଚେଞ୍ଜ ଯଦି ନାହିଁ, ଏଇଟା ଆମ ଘର କଥା।
ଆଚ୍ଛା।
ଆର ମାସ ଅଛି ନେଇଯିବିନି, ଟେନସନ ହବା ଦରକାର ନାହିଁ।
ହଁ, ତଥାପି କାଇଁ ବାକି ରଖିବା? ଦେଖୁଛି ଆର ପଟେ ରୁମରେ କୋଉଠି ଅଣ୍ଡାଳା ନିକଳ ଯଦି ପାଇଯିବି, ତମଟା ତମକୁ ଧରେଇଦେବି ଆଉ।
ଆଉ ଦେଖ, ମାର୍ଚ୍ଚ ମାସ ପେମେଣ୍ଟ କରିବାର ଅଛି।
ଆଚ୍ଛା।
ହେଲେ ଟିକେ ଭଲ ହୁଅନ୍ତା।
ହଁ, ଦେଖୁଛି, ତଥାପି ଦେଖୁଛି।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ। ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ।
ଟିକେ ସୁଯୋଗ ପାଇଲା। ଶଳା, ଟିକେ ସୁଯୋଗ ପାଇଲା। ତମେ କାଇଁ ଠିଆ ହେଲ? ଯା।
ତାହେଲେ ଆସିବି ମଉସା।
ହଁ, ଯା।
ଇଏ ଷଣ୍ଢ ବାବୁ, ମାନେ ପୁଣି ଆର ମାସ କେତେ ତାରିଖରେ ଆସିବ?
ଠିକ ଏଇ ଦିନ 10 ତାରିଖ 10ଟା 10 ମିନିଟ 10 ସେକେଣ୍ଡରେ ଆସିକି ପହଞ୍ଚିବ। ଆସିବା ଏ।
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ଶଳା, ସୁଯୋଗ ଟିକେ ପାଇଲା ନା ଅଠା କାଠିବା ଫେବିକୁଇକ୍ ଅଧିକ ଲାଗିଯାଉଛି ନାଇଁ ଲୋ? ଏ ମା ସୁନା, ସୁନା ଲୋ, ମୋ ଟିକେ ଦାନ୍ତ ତୋର, ତୋ ମାଠୁ ଜଙ୍ଗଲ ନାଇଁ ଲୋ? ଶଳା ପିଲା, ଏମିତିଆ ପିଲା। ଶଳା, ବାଳୁଙ୍ଗାରେ ପିଲା ନେଇକି କୋଉଠି ରଖିବ ଏଇଟା ପିଲା? ଲେଖା କିଛି ଜାଣୁନି। ଝିଅ ମୋର ନଖକୁ ନେଇ ବାଟ ଚାଲୁଛି, ବୋପାର ନାଁ ପୁରା ଟେକିକି ରଖୁଛି ଆଉ ମୌନ ମୁହିଁ ସର୍ବସ ଖାଇ ଆଉ ଶଳା। ଏ ମା।